କୋରାପୁଟ ଜିଲ୍ଲାରେ ପୁଣି ଜବତ ହୋଇଛି ଗଞ୍ଜେଇ। କୋରାପୁଟ ଜିଲ୍ଲାରୁ ବିହାରକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରାପଡ଼ିଛି 461 କେଜି ଗଞ୍ଜେଇ। ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବେଧଡ଼କ ଭାବେ ଚାଲିଛି। ଗଞ୍ଜେଇ ଚୋରାଚାଲାଣ କରିବାରେ ମାତିଛନ୍ତି ଗଞ୍ଜେଇ ମାଫିଆ। କୋରାପୁଟ ଜିଲ୍ଲାରେ ଚାଲିଛି ଦିନ ଦ୍ୱିପହରରେ ଗଞ୍ଜେଇ ଚୋରାଚାଲାଣ। ଲକଡାଉନର ଫାଇଦା ଉଠାଇ ମାଫିଆମାନେ ଏହିଭଳି ଗଞ୍ଜେଇ ଚୋରାଚାଲାଣ କରୁଥିବା ଦେଖିବାକୁ ମିଳିଛି। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନାର ଅଧିକାରୀ ଆଦିତ୍ୟ ମହାକୁର ଏକ ଟିମ୍ ନେଇ ଜୟପୁର କୋରାପୁଟ ଘାଟିରେ ଜଗି ରହିଥିଲେ। ଗୋଟିଏ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଟ୍ରକଟିକୁ ଜବତ କରାଯାଇଥିଲା ଏବଂ ଜୟପୁର ସଦର ପୋଲିସ ଥାନାରେ ଜବତ ହୋଇଥିବା ଗଞ୍ଜେଇ ଟ୍ରକଟିକୁ ଆଣି ଯାଞ୍ଚ ବେଳେ ଟ୍ରକଟିରୁ 461 କେଜି ଗଞ୍ଜେଇ ଜବତ କରିଥିଲା ଜୟପୁର ସଦର ପୋଲିସ। ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ବିହାରକୁ ଯାଉଥିବା ବେଳେ ଏହି ଗଞ୍ଜେଇକୁ ଜବତ କରାଯାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବା ନେଇ ସୂଚନା ଦେଇଛି ପୋଲିସ। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ, ଟ୍ରକ୍ ଓ 461 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଟ୍ରକ୍ ଡ୍ରାଇଭର ଝାନି କୁମାର ପାଣ୍ଠି ଓ ହେଲ୍ପର ଓମ୍ ପ୍ରକାଶ ପାଣ୍ଡି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।